କଣ କହିବେ, ଆପଣଙ୍କର ଏଠି ଟିକଟ ସବୁ ଏପଟ ସେପଟ?
ଠିକ୍ ଅଛି, ସିଏ ଯେତିକି ସେବା କରିଛନ୍ତି ଲୋକମାନଙ୍କର, ବସ୍ତି ବାସିନ୍ଦାକୁ, ଲୋକମାନେ ଯେଉଁମାନେ ଭୋଟ ପାଇଛନ୍ତି ସେମାନେ କେବେ ଯାଆନ୍ତିନି, ବୁଝିପାରିଲେ କି? ସେ ଗରିବ ଲୋକଙ୍କ ପାଖକୁ ଯାଇକି ସେ ତାଙ୍କ ଭିତରେ ଭାବନା ସୃଷ୍ଟି କରିଛନ୍ତି କି ଆଜିକା ଡେଟ୍ରେ ଭାଇ ଆପଣ ଗୋଟେ ପଦବୀ ନିଅନ୍ତୁ, ଯେଉଁ ପଦବୀରେ ଆମେ ସୁରକ୍ଷିତ ଥିବୁ, ବୁଝିପାରିଲେ ତ? ସେ ଗରିବ ଲୋକମାନେ, ସେଇ କିଛି ଅସୁରକ୍ଷିତ ଲୋକମାନେ ଯେଉଁମାନଙ୍କୁ ସୁରକ୍ଷିତ ଦେଇଛି ଆଜିକା ଡେଟ୍ରେ ଓଡ଼ିଶାରେ ଶଙ୍କୁନା କଅଁର, ତ ସେଥିପାଇଁ ସେବାର ତାର କିଛି ଦାବି ନାହିଁ। ଆମର ଦାବି ତାଙ୍କୁ କିଛି ସେ ପ୍ରାର୍ଥୀ ନୁହଁ କି ସେ କୌଣସି, ଆମେ ସାଧାରଣ ଲୋକ, ନା ଆମେ କଂଗ୍ରେସ, ନା ଆମେ ବିଜେଡ଼ି, ନା ଆମେ ବିଜେପି, ଆମେ ସାଧାରଣ ଲୋକ। ଆମେ ସାଧାରଣ ଲୋକ ହିସାବରେ ଆମେ ପ୍ରାର୍ଥୀପତ୍ର ତାକୁ ଦିଆଯାଉ। ତା ଦାବି ଆମର ଦାବି, ତାର ଦାବି ନୁହେଁ, ଆମର ଦାବି। ଆମର ଦାବି ଶଙ୍କୁନା କଅଁରକୁ ତା ଜାଗାଟା ଦିଆଯାଉ, ଯେଉଁ ଜାଗାରେ ସେ ରହିବା ଦରକାର ସେଇ ଜାଗାରେ ଦିଆଯାଉ।
ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଇଛନ୍ତି। କେତେବେଳେ କୋଭିଡ଼ ଟାଇମ୍ ହେଲା, କେତେବେଳେ ଯେଉଁ ବସ୍ତି ବସ୍ତି ବୁଲି ଲୋକଙ୍କ ସେବା କରି ଆସନ୍ତି, ତାଙ୍କୁ ଟିକେଟ୍ ଦିଆଯାଉନି। ମୋର ଦାବି ହେଉଛି ଶଙ୍କୁନା କରକୁ ଟିକେଟ୍ ଦିଆଯାଉ। ଯଦି ଟିକେଟ୍ ନ ଦିଆହେବ, ରାଜରାସ୍ତାରେ ନିଆଁ ଜଳିବ। ଏଇଟା ହେଉଛି ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ଆପଣମାନେ ଦେଖୁଥିବେ, ଟିକଟ ତ ଏମିତି କେ ଜାତୀୟ କଂଗ୍ରେସ ମାନେ ଯେଉଁମାନେ ପ୍ରାର୍ଥୀ ନାହାନ୍ତି, ସେବା କରିନାହାନ୍ତି, ତାଙ୍କୁ ପଇସା ଦେଇକି ଟିକେଟ୍ ନେଇଯାଉଛନ୍ତି। କିନ୍ତୁ ଯିଏ ପ୍ରକୃତର, ଯିଏ ପାଇବାର ଯୋଗ୍ୟ, ଯିଏ ଆମର ଏ କଂଗ୍ରେସ ପ୍ରତି ତାଙ୍କର ବହୁତ କିଛି ଅବଦାନ ଅଛି, ଆଉ ସେ କଂଗ୍ରେସ ପ୍ରତି ବହୁତ କିଛି କାମ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ଅଣଦେଖା କରାଯାଉଛି, ଅବହେଳା କରାଯାଉଛି। ସେଇ ଜିନିଷକୁ ମୁଁ ଦାବି କରୁଛି, ଜାତୀୟ କଂଗ୍ରେସ ଆମ ଶରତ ପଟ୍ଟନାୟକ ଦାବି କରୁଛି, ଯେତେ ଶୀଘ୍ର ମୁଁ ତାଙ୍କୁ ସମ୍ମାନ ଜଣାଉଛି, ଯେତେ ଶୀଘ୍ର ଆମ ଶଙ୍କୁନା ଭାଇକି ଟିକଟ ଦେଇଦେବେ, ସେତେ ଶୀଘ୍ର ଏହା ସମସ୍ୟାର ସଲ୍ୟୁସନ୍ ବାହାରିଯିବ।